ନିଆଁ ଲାଗି ଜଳିଗଲା 20ରୁ 21 ବଖରା ଘର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗ୍ରାମ ପଣ୍ଡା ସାହିରେ ସକାଳୁ ଏକ ଅଭାବନୀୟ କାଣ୍ଡ ଘଟିଛି। ସକାଳ 4ଟା 20 ସମୟରେ ସାହିରେ ଇଲେକ୍ଟ୍ରିକ୍ ସକ୍ରେ 20ରୁ 21 ବଖରା ଘର ଜଳିଯାଇଛି। ଏଥିରେ ଜନଜୀବନର କୌଣସି କ୍ଷତି ହୋଇନାହିଁ, କିନ୍ତୁ 2ରୁ 3 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଜଳିବା ସହ ଆସବାବପତ୍ର ମଧ୍ୟ ଜଳି ନଷ୍ଟ ହୋଇଯାଇଛି। ଆକଳନର ମୂଲ୍ୟ ପ୍ରାୟ 20ରୁ 25 ଲକ୍ଷ ଟଙ୍କାର ଆସବାବପତ୍ର ଜଳି ନଷ୍ଟ ହୋଇଯାଇଛି। ନିଆଁର ଭୟାବହ ଏତେ ଭୟଙ୍କର ଥିଲା ଯେ କୌଣସି ଜିନିଷକୁ କାଢ଼ିବା ସମ୍ଭବ ହେଲାନି। ଗ୍ରାମବାସୀଙ୍କ ଆୟତ୍ତ ବାହାରେ ଥିଲା। ଘଟଣାସ୍ଥଳରେ ତିହିଡ଼ି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ସରପଞ୍ଚ ପ୍ରଦୀପ କୁମାର ପଣ୍ଡାଙ୍କ ସହ ଆର୍ଆଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।